ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯୁବକଙ୍କୁ ହାଣି ଘଟଣାସ୍ଥଳରୁ ଫେରାର ମାରିଲେ ଅଟୋରେ ଆସିଥିବା ମୁଖା ପିନ୍ଧା ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଜୟପୁର ସହରର ନୂଆସାହି ଚତୁର୍ଥ ଲାଇନ୍ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବୀଭତ୍ସ ହତ୍ୟା କରାଯାଇଛି। ଗତକାଲି ରାତି 7ଟା ସମୟରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟାଇଛନ୍ତି 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ।
ଅଟୋରେ ଆସିଲେ ଫୁଟେଜ ଏବେ ଦେବେ, ଏବେ ପୋଲିସ ଥାନାରେ ଫୁଟେଜ ଦିଆହବ। ପୋଲିସ ଯାର ନା ବାହାରୁ ନ ବାହାରୁ, ଇଟର ପିଲା ହଉ ଯୋଉଟର ପିଲା ହଉ, ତାଙ୍କୁ ତ ବୁଲି ବୁଲିକିନା ମାଡ଼ବ। ଅଟୋରେ ଆସିଥିଲେ, ଅଟୋରେ ଆସିକିନା ତାକୁ ମାରି ଦେଇକି ଲୁଚିକି ପଳେଇ ଯାଇଛନ୍ତି। ତାକୁ ଛଡା ହବ ନାହିଁ ତ ତାକୁ ଛାଡିବୁ ନାହିଁ। ଅଟୋ ଭର୍ତ୍ତି, ବେଶୀ ଭର୍ତ୍ତି ହେଇକି ଆସିଥିଲେ। ସେ ଗୋଟେ ପିଲାକୁ ସେ ବନ୍ଧରେ ଯାଇକି ଆସୁଥିଲା, ତୁ ସାଇଡ ଯାଇକି ଆସୁଥିଲା, ତାକୁ ମାରି ଦେଇଛନ୍ତି।
ମାରବୁ ଧରବୁ ମରାଇ ଦେବୁ ବଲବାର ମାରି ସୁରାଇ ଦୁଡ଼ାଇ ଦେଇଥିଲେ ଆଜ୍ଞା। ମେନ୍ ରୋଡରେ ଶୁଆଇ ଦେଇଛନ୍ତି, ବାଇପାସ ରୋଡରେ। କେତେ ଲୋକ ଆସିନା, କେ ନଥିଲେ ଆଜ୍ଞା। ମାରି ଅଟୋ ଭର୍ତ୍ତି ବସେ ଆସିଲେ ପୁଣି ଆଜ୍ଞା ଖାଣ୍ଡା କାତି ସହିତ ମାରିଦେଲେ ଆଜ୍ଞା।
ଆକ୍ରମଣରେ ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ନୂଆସାହି ପଞ୍ଚମ ଲାଇନର ଅରୁଣ ଅନକା ବୋଲି ଜଣାପଡ଼ିଛି। ଭଲିବଲ ଖେଳୁଥିବା ସମୟରେ ଅଟୋରେ ଆସିଥିବା ମୁଖାପିନ୍ଧା ଯୁବକମାନେ ଅରୁଣଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଯୁବକ ଜଣକ ଜୀବନ ବଞ୍ଚାଇବା ପାଇଁ ସାହି ଭିତରେ ଦୌଡ଼ୁଥିଲେ ମଧ୍ୟ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଜୟପୁର ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଜୟପୁର ନୂଆସାହି ଓ ମେଡିକାଲ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। Bureau report, Titan TV.